ଓଡ଼ିଶାର ଅତି ପ୍ରିୟ ପାରମ୍ପରିକ ପର୍ବ ରଜ। 3 ଦିନ ଧରି ପାଳିତ ହେଉଥିବା ରଜ ପର୍ବର ଆଜି ପ୍ରଥମ ଦିନ। ପହିଲି ରଜ ଭାବେ ଏହା ପରିଚିତ। ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି କୁହାଯାଏ। ଏହି ଦିନ ମିଥୁନ ମାସ ଆରମ୍ଭ ହୁଏ। ଏହାପରେ ବର୍ଷା ଋତୁର ଆଗମନ ହୋଇଥାଏ। ତୃତୀୟ ଦିନ ହେଉଛି ଭୂମିଦାହ ବା ଭୂମି ଦହନ। ଚତୁର୍ଥ ଦିନ ବସୁମାତା ସ୍ନାନ ପାଳନ କରାଯାଏ। ରଜ ଶବ୍ଦର ଅର୍ଥ ରଜବତୀ ହେବା। ପୃଥିବୀକୁ ମା ଭାବେ ବିବେଚନା କରି ବର୍ଷା ଆଗମନରେ ମାଟି ମା ରଜସ୍ୱଳା ହେବା ଓ ନୂଆ ଶସ୍ୟ ଜନ୍ମ ଦେବାର ସଂକେତ ପ୍ରଦାନ କରେ। ଏହି ଅବସରରେ ଚାଷୀ ପୁଅ ବସୁମତୀ ଓ ହଳ ଲଙ୍ଗଳ ପୂଜା କରିବା ସହ 3 ଦିନ ଚାଷ କାମ ବନ୍ଦ ରଖେ। କେବଳ ମଉଜ ମଜଲିସରେ ପାଳିତ ହୁଏ ରଜ। ପୋଡ଼ପିଠା, ପାନ ଖିଆ ସାଙ୍ଗକୁ ଝିଅଙ୍କ ରଜଦୋଳି ଓ ପୁଚି ଖେଳ, ପୁଅଙ୍କ ଲୁଡ଼ୁ, ତାସ ଆଦି ଖେଳରେ ଆସର ଜମେ। ଆନନ୍ଦ ଉଲ୍ଲାସରେ ବିତିଯାଏ ଏହି 3 ଦିନ। ରଜ ପର୍ବରେ ଧରିତ୍ରୀ ମାଆକୁ ସମ୍ମାନ ଦେଇ କେହି ଭୂମି ଉପରେ ଖାଲି ପାଦରେ ଚାଲନ୍ତି ନାହିଁ। ରଜସ୍ୱଳା ନାରୀ ଭାବେ ଧରଣୀ ମାଆକୁ ଯେମିତି କଷ୍ଟ ନ ଦେଇ ଭୂମି କର୍ଷଣ ନ କରି ବିଶ୍ରାମ ଦିଆଯାଏ, କୁମାରୀମାନେ ସେହିପରି ଗୃହକର୍ମ ନ କରି ବିଶ୍ରାମ ନିଅନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।